ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ କେନ୍ଦ୍ର ସରକାର ଘୋଷଣା ନ କଲା ପର୍ଯ୍ୟନ୍ତ, ରାଜ୍ୟ ସରକାର ସେହି ସ୍ଥାନକୁ ବିନା ମୂଲ୍ୟରେ ଆମକୁ ପ୍ରଦାନ ନ କଲା ପର୍ଯ୍ୟନ୍ତ ସ୍ମୃତିସ୍ତମ୍ଭ ନିର୍ମାଣ କରିବା ପାଇଁ ଆଜି ଦ୍ୱିତୀୟ ପାଇକ ମହାସଂଗ୍ରାମର ବିଗୁଲ ବାଜିଲା। ବରୁଣେଇ ମା ଠାକୁରାଣୀଙ୍କ ପୀଠରୁ ଶପଥ ନେଇ ଆଜି ସମଗ୍ର ରାଜ୍ୟରୁ ଶହ ଶହ ପାଇକ ପାରମ୍ପରିକ ବେଶ ପୋଷାକ ପିନ୍ଧି ଆସିଛନ୍ତି। ଏମାନେ ଏଠୁ ବାହାରିବେ, ଖୋର୍ଦ୍ଧା ସହର ପରିକ୍ରମା କରିସାରିବା ପରେ ଭୁବନେଶ୍ୱରରେ ଆଉ 2000 ପାଇକ, ଏହିପରି ଭାବରେ 4000 ପାଇକ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ସେମାନେ ବାହାରି ରାମ ମନ୍ଦିର ଦେଇ ପ୍ରଦର୍ଶନୀ ପଡ଼ିଆ ଯିବେ। ସେଠି ଏକ ପ୍ରତିବାଦ ସଭାର ଆୟୋଜନ କରାଯିବ। ଆମର ଗୋଟିଏ ଦାବି ଯେ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା କରାଯାଉ ଏବଂ ଦ୍ୱିତୀୟ କଥା ହେଉଛି, ରାଜ୍ୟ ମୁଖ୍ୟମନ୍ତ୍ରୀକି ନିବେଦନ କରୁଛୁ, ସେ ଜାଗାଟି ଆମକୁ ହସ୍ତାନ୍ତର କରନ୍ତୁ। ଆଜି ହେଉଛି ଏଇ ବରୁଣେଇ ମା ପୀଠରୁ ସଂକଳ୍ପ ଯାତ୍ରା ଦ୍ୱିତୀୟ ପାଇକ ସଂଗ୍ରାମ ପାଇଁ ଓଡ଼ିଶା ବୀର ମହାସଂଘ ପକ୍ଷରୁ ଓ ଓଡ଼ିଶା ବୀର ମହାସଂଘ ସଭାପତି ଶ୍ରୀ ପ୍ରକାଶ ଶ୍ରୀଚନ୍ଦନଙ୍କ ନେତୃତ୍ୱରେ।
ଭାରତବର୍ଷର ପ୍ରଥମ ସ୍ୱାଧୀନତା ଏହି ବରୁଣେଇ ପାହାଡ଼ରୁ ସାରା ଓଡ଼ିଶା ପାଇକମାନଙ୍କର ସଂଗ୍ରାମରେ ପ୍ରଥମ ଯେଉଁ ସ୍ୱାଧୀନତାର ଆନ୍ଦୋଳନ ହେଇଥିଲା, ବ୍ରିଟିଶମାନେ ସେତେବେଳେ ଆମକୁ ପରାଜିତ ବରଣ କରି ଏତେ ଭୟଭୀତ ହେଇଥିଲେ। ତେଣୁ ତାର ଇତିହାସକୁ ବଜାୟ ରଖିବା ପାଇଁ ଓଡ଼ିଶାବାସୀ ଆଜି ପାଇକମାନେ ଏକତ୍ରିତ ହୋଇଛନ୍ତି। ଇଏ ଏକତ୍ରିତର ମୁଖ୍ୟ ଉଦ୍ଦେଶ୍ୟ ଭାରତର ସ୍ୱାଧୀନତା ଯେଉଁ ଦିବସ, ସେଇ ଦିବସ ପ୍ରଥମ ଦିବସ ଓଡ଼ିଶାରେ ହେଇଥିଲା। ଓଡ଼ିଶା ପାଇକମାନେ କରିଥିଲେ। ବରୁଣେଇ ମାଆଙ୍କ ଆଶୀର୍ବାଦରେ ଖୋର୍ଦ୍ଧାର ବିକାଶ ସବୁକିଛି ଏହି ଭାବରେ ଆମେ ଚାହୁଁଛୁ ଆମ ରାଜ୍ୟ ସ୍ୱାଧୀନତାର ପ୍ରଥମ ଡିକ୍ଲେୟାର କରିବା ପାଇଁ ଆମର ଏହି ଆନ୍ଦୋଳନ।
କେନ୍ଦ୍ର ସରକାରଙ୍କର ଉଦ୍ୟମ କ୍ରମେ ଗୁଜୁରାଟରେ ସର୍ଦ୍ଦାର ପଟେଲଙ୍କର ପ୍ରାୟ 4000 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଏକ ବିଶାଳ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି। କିନ୍ତୁ ପାଇକ ବିଦ୍ରୋହର ଯେ ଏନ୍ତୁଡ଼ିଶାଳ ଖୋର୍ଦ୍ଧା, ତାହା ଅଦ୍ୟାବଧି ଅବହେଳିତ ହୋଇ ରହିଛି। ତେଣୁ ବରୁଣେଇ ପାହାଡ଼ର ଶୀର୍ଷ ଦେଶରେ ସେଇଭଳି ଏକ ଉତ୍ତୁଙ୍ଗ ପ୍ରତିମା ଏବଂ ନଭଶ୍ଚୁମ୍ବୀ ପ୍ରତିମା ନିର୍ମାଣ କଲେ ତାହା ହିଁ ହେବ ପାଇକ ବିଦ୍ରୋହ ପ୍ରତି ଯଥାର୍ଥ ସ୍ମାରକୀ। ଜୟରାଜଗୁରୁ, ବକ୍ସି ଜଗବନ୍ଧୁ ଏବଂ ତାଙ୍କ ସହିତ ଅନ୍ୟ ଯେଉଁ ପାଇକ ବୀରମାନେ ସବୁ ଥିଲେ, ତାଙ୍କ ପ୍ରତି ଏକ ଶହୀଦ ମିନାର ନିର୍ମାଣ କରିବା ନିହାତି ଆବଶ୍ୟକ। ଖୋର୍ଦ୍ଧାରେ ବହୁ ଶିଳ୍ପପତିମାନଙ୍କୁ, ଶିଳ୍ପ ପ୍ରତିଷ୍ଠାନମାନଙ୍କୁ ଶହ ଶହ ଏକର ଜମି ପ୍ରଦାନ କରାଯାଇଛି। କିନ୍ତୁ ଖୋର୍ଦ୍ଧାରେ 100 ଏକର ଦେବା ପରିବର୍ତ୍ତେ ବା 50 ଏକର ଦେବା ଯେଉଁ ଦାବି ଥିଲା, ତାକୁ ନ ଦେଇ ମାତ୍ର 10 ଏକର ଜମି ଦେଇଛନ୍ତି। ଅଥଚ 350 ଏକର ଜମି ବିଭିନ୍ନ ଶିଳ୍ପପତିମାନଙ୍କର ଅଧୀନରେ ରହିଛି। ପୁଣି 350 ଏକର ଜମି ଇଡକୋ ମାଧ୍ୟମରେ ବିଭିନ୍ନ ଶିଳ୍ପପତିମାନେ ବରୁଣେଇ ଚତୁଃପାର୍ଶ୍ୱରେ ଗ୍ରହଣ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ତେଣୁ ଖୋର୍ଦ୍ଧାର ଜନସାଧାରଣ ଏବଂ ଭୁବନେଶ୍ୱର ତଥା ସମଗ୍ର ରାଜ୍ୟର ଜନସାଧାରଣ ଏ ଦିଗରେ ବିହିତ ପଦକ୍ଷେପ ନେବା ଦରକାର। ଆଜି ଯେଉଁ ପାଇକ ଶୋଭାଯାତ୍ରା ଏଠି ଆରମ୍ଭ ହେଲା, ସେଇଭଳି ଶୋଭାଯାତ୍ରା ଦିଲ୍ଲୀର ରାଜପଥରେ ନିଶ୍ଚୟ ସେମାନଙ୍କର ଆୟୋଜନ କରିବା ଦରକାର ଏବଂ ସେମାନଙ୍କ ସେଇ ଦିଲ୍ଲୀର ଶୋଭାଯାତ୍ରା ନିଶ୍ଚୟ ସର୍ବଭାରତୀୟ ସ୍ତରରେ ଉତ୍ତୁଙ୍ଗ ନେତାମାନଙ୍କର ଦୃଷ୍ଟି ଆକର୍ଷଣ କରାଯିବ। ତେଣୁ 2003ରୁ ଅଦ୍ୟାବଧି ପ୍ରାୟ 14-15 ବର୍ଷ ଧରି ଯେଉଁ ପାଇକମାନଙ୍କର ସ୍ୱାଧୀନତା ସଂଗ୍ରାମ ପାଇଁ ଯେଉଁ ଆୟୋଜନ କରାଯାଇଛି, ତାହାର ଚୂଡ଼ାନ୍ତ ରୂପରେ ନେବ ଯେତେବେଳେ ରାମନାଥ କୋବିନ୍ଦ ଯେଉଁ ସ୍ଥାନରେ ଶିଳାନ୍ୟାସ କରିଛନ୍ତି ଜାଗାରେ, ତାକୁ ଆହୁରି ବିସ୍ତୃତ ଭାବରେ, ଆହୁରି ବହୁଳ ଭାବରେ ତାକୁ ପ୍ରସାରିତ କରି ନିଶ୍ଚୟ ସ୍ଥାନର ମହତ୍ତ୍ୱ ଏବଂ ତାର ଗୁରୁତ୍ୱ ନିଶ୍ଚୟ ଅବତରଣ କରିବେ। ଆଜି ଦିବସର ତାତ୍ପର୍ଯ୍ୟ।
ଆଜି ଖୁସି ଏବଂ ମୋର ସୌଭାଗ୍ୟ ଆଜିର ଏଇ ଦିନରେ, ଏ ପବିତ୍ର ଦିନରେ, ଏ ପାଇକ ଆଖଡ଼ା ବେଳେ ମୁଁ ଆଜି ଯୋଗ ଦେଇଛି। ମୁଁ ପ୍ରଥମେ ଆମର ମହାସଂଘର ସଭାପତି ପ୍ରକାଶ ହରିଚନ୍ଦନ, ତାର ସମର୍ଥନରେ ଆମେ ସମଗ୍ର ଭୁବନେଶ୍ୱରବାସୀ ଏକାଠି ଅଛୁ। ଭୁବନେଶ୍ୱର ପାଇକମାନେ ପ୍ରଥମେ ପାଇକ ବିଦ୍ରୋହକୁ, ଖୋର୍ଦ୍ଧା ପାଇକ ବିଦ୍ରୋହକୁ ଉଦ୍ଦୀପିତ କରିଥିଲେ ଏବଂ ତାଙ୍କରି ଇଏରେ ଏଇଠି ଯେଉଁ ନେତୃତ୍ୱ ହେଲା ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ, ସେତେବେଳେ ଆମେ ପୁରା ପୂର୍ଣ୍ଣ ସହଯୋଗ କରିଥିଲୁ। ସେତେବେଳେ ସେଇ ଯେଉଁ ଇତିହାସ କଥା, ପୁରୁଣା ଇତିହାସ କଥା ମନେ ପଡ଼ୁଛି ଆଜି। ତେଣୁ ଭୁବନେଶ୍ୱର ଆପଣମାନଙ୍କ ପାଖରେ ସବୁବେଳେ ଅଛି ଏବଂ ଯେତେ ଯେଉଁ ସଂଗ୍ରାମ ଲାଗିବ, ଏ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପାଇବା ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ଆମେ ଅଛୁ।
1817 ମସିହାକୁ ପ୍ରଥମ ସ୍ୱାଧୀନତା ମାନ୍ୟତା ଦେବା ପାଇଁ ପୁଣି ବରୁଣେଇଠୁ ପାଇକମାନଙ୍କ ବୀର ହୁଙ୍କାର। ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।